3 ଦିନରେ 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟର ଜେରା ପରେ ସାରା ରାଜ୍ୟରେ ଆନ୍ଦୋଳନ ଦେଖିବାକୁ ମିଳୁଛି। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ କଂଗ୍ରେସ ପକ୍ଷରୁ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରାକୁ ନେଇ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଆଜି ଜିଲ୍ଲାସ୍ତରୀୟ ଆନ୍ଦୋଳନର ଚିତ୍ର ସାମ୍ନାକୁ ଆସୁଛି। ଭୁବନେଶ୍ୱରରେ ମଧ୍ୟ ଏହି ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଗତକାଲି ମଧ୍ୟ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଅଧିନାୟକତ୍ୱରେ ଏହି ବିରୋଧ ପ୍ରଦର୍ଶନ କରାଯାଇଥିଲା। ଆଜି ମଧ୍ୟ ସବୁ ରାଜ୍ୟର ସମସ୍ତ ଜିଲ୍ଲାରେ ଜିଲ୍ଲାସ୍ତରୀୟ ବିରୋଧ ପ୍ରଦର୍ଶନ କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ପ୍ରତିନିଧି ସରୋଜ ଜେନା। ସରୋଜ, ବର୍ତ୍ତମାନର ଚିତ୍ର କ'ଣ ରହିଛି?
ନିହାତି ଭାବରେ ଶୁଭସ୍ମିତା, ମୁଁ କହି ରଖିବି କି ଯେଭଳି ଭାବରେ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କୁ ଯେଭଳି ଭାବରେ ଇଡି ଯେଉଁ ଜେରା କରୁଛନ୍ତି ଏବଂ ବାରମ୍ବାର ଯେଉଁ ଜେରା କରୁଛନ୍ତି ଏବଂ ଏଆଇସିସି ଯେଉଁ ଅଫିସ ରହିଛି କଂଗ୍ରେସର ବା ସେଠି ଯାଇକିନା ପୋଲିସର ଯେଉଁ ବର୍ବରତା ଦେଖିବାକୁ ମିଳିଥିଲା, ତା ନେଇ କଂଗ୍ରେସ ବା ପ୍ରଦେଶ କଂଗ୍ରେସ ତରଫରୁ ଆଜି କାଲି ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ ଆଜି ଜିଲ୍ଲାସ୍ତରୀୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଏବଂ ତା ସହିତ ଆଜି ଭୁବନେଶ୍ୱର ଯେଉଁ ପୋଷ୍ଟ ଅଫିସ ରହିଛି ବା ପିଏମଜି ଅଫିସ ନିକଟରେ ସେଠି ବିକ୍ଷୋଭ କରିଛନ୍ତି ଅନେକ ନେତା ଏବଂ କଂଗ୍ରେସର କର୍ମୀ ରହିଛନ୍ତି। ଆମେ ସିଧାସଳଖ କଥା ହେବା, ଜଣେ ଅଛନ୍ତି ତାଙ୍କ ସହିତ ସିଧାସଳଖ ଆଜି କଥା ହେବା, କ'ଣ ରହିଛି?
ଇଡି ଡାଇରେକ୍ଟରେଟ୍ 1915 ମସିହାରେ ଯେଉଁ କେସ୍ ଥିଲା ତା କ୍ଲୋଜ୍ ହେଇଥିଲା, ସେଟା ବନ୍ଦ ହେଇଥିଲା, କାରଣ କୌଣସି ପ୍ରମାଣ ନଥିବାରୁ ବନ୍ଦ ହେଇଥିଲା। ତାକୁ ମୋଦି ସରକାର ତାକୁ ଜାଣିଶୁଣି ଓପନ୍ କରିଛନ୍ତି ଜଣେ ଓକିଲଙ୍କ ଜରିଆରେ, ସୁବ୍ରମଣ୍ୟମ ସ୍ୱାମୀ ଦରଖାସ୍ତ କରିଥିଲେ ଏବଂ ସେ ଯେଉଁ ପଏଣ୍ଟରେ ଯାହା ଯାହା ପଏଣ୍ଟ ତାଙ୍କର ପଚାରିବା କଥା ତାକୁ ନ ପଚାରି ତାକୁ ପଚାରି ସେ ଲେଖିକି ଦେଇ ଦେଇଛନ୍ତି। ତା ବାଦ ବାରମ୍ବାର ତାଙ୍କୁ ହାରାସମେଣ୍ଟ କରୁଛନ୍ତି। ଏବଂ ସେତିକି ନୁହେଁ, ସମଗ୍ର ଭାରତବର୍ଷରେ କାଶ୍ମୀରଠୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଯେଉଁ ଆନ୍ଦୋଳନ ସତ୍ୟାଗ୍ରହ ଚାଲିଛି, ସେ ସତ୍ୟାଗ୍ରହ ହେବା ଫଳରେ ତାକୁ ସହ୍ୟ କରିପାରୁନାହାନ୍ତି, ଡରିଯାଇଛନ୍ତି ସରକାର। ଏଆଇସିସି ଅଫିସକୁ ସେମାନେ 144 କରିଛନ୍ତି। 144 ଅର୍ଥ ହେଉଛି ବ୍ରିଚ୍ ଅଫିସ୍ ହେବା କଥା। ବ୍ରିଚ୍ ଅଫିସ୍ ସେଠି କିଛି ନାହିଁ, ତା ଭିତରେ କଂଗ୍ରେସ ଲୋକ ବାଡ଼ିଆବାଡ଼ି ହେଉଛନ୍ତି ତା ନାହିଁ। ଏମାନେ ଗୋଟେ ଆକ୍ରୋଶମୂଳକ ଭାବେ ଦମନ, ପୁଲିସର ଦମନ ଲୀଳା ଚାଲିଛି କଂଗ୍ରେସ ଲୋକଙ୍କ ଉପରେ, ଯେ ଦମନ କଲେ ପୁଲିସ ଯେ କଂଗ୍ରେସ ଦଳ, କଂଗ୍ରେସର ନେତୃବର୍ଗ, କଂଗ୍ରେସର କର୍ମୀ ସମସ୍ତେ ଦବିଯିବେ ବୋଲି। କିନ୍ତୁ ତା ଫଳରେ ସମଗ୍ର ଭାରତବର୍ଷରେ ଆଜି ଦେଖାଯାଉଛି ଯେ ଅଶାନ୍ତି ଦେଖାଯାଉଛି, ଆନ୍ଦୋଳନ ଚାଲିଛି ଏବଂ ଆମ କଂଗ୍ରେସର ସତ୍ୟାଗ୍ରହ ସମଗ୍ର ଭାରତବର୍ଷ ଚାଲିଛି।
ନିହାତି ଭାବରେ ଯେଭଳି ଭାବରେ ଯେଉଁ କଂଗ୍ରେସ କର୍ମୀ ଥିଲେ ଆମ ସହିତ, ସିଏ ମଧ୍ୟ କହୁଥିଲେ ବା ପୂର୍ବତନ କଂଗ୍ରେସର କର୍ମୀ ଯେଉଁ କଥାଟି କହୁଥିଲେ କି ଆମେ ସତ୍ୟାଗ୍ରହ କରୁଛନ୍ତି। ଆଉ ଜଣେ କର୍ମୀ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, କଂଗ୍ରେସର ଘର ଭିତରକୁ କଂଗ୍ରେସର କର୍ମୀ ଯେତେବେଳେ ପଶୁଥିଲେ ସେତେବେଳେ ପୋଲିସ ହସ୍ତାହସ୍ତି କରିଥିଲା ବା ପୋଲିସର ବର୍ବରତା ଦେଖିବାକୁ ମିଳିଥିଲା, କ'ଣ କହିବେ ସେ ବିଷୟରେ?
ନାଇଁ, ଏଇଟା ହେଉଛି ଭାରତବର୍ଷର 2000 ଯାହାକୁ କୁହାଯାଉଛି ଆକ୍ରୋଶମୂଳକ ରାଜନୀତି ଭାରତବର୍ଷରେ ଦେଖାଯାଉଛି। ଗଣତନ୍ତ୍ରରେ ବିରୋଧୀମାନଙ୍କର ଭୂମିକା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଯଦି ବିରୋଧୀ ରହିବେ ନାହିଁ, ଗଣତନ୍ତ୍ର ସଶକ୍ତ ହେବ ନାହିଁ ଏବଂ ସାମ୍ବିଧାନିକ ବିଧି ବ୍ୟବସ୍ଥା ମଧ୍ୟ ସୁଚାରୁ ରୂପେ ଚାଲିବ ନାହିଁ। ବିରୋଧୀ ସ୍ୱର ଏବଂ ପ୍ରାୟୋଜିତ କାର୍ଯ୍ୟକ୍ରମରେ ଚାପି ଦିଆଯାଏ ଏବଂ ଚାପି ଦିଆଯିବାକୁ ବାରମ୍ବାର କରାଯାଏ, ତା ବିରୁଦ୍ଧରେ ସାରା ଭାରତବର୍ଷରେ ଜନ ଆନ୍ଦୋଳନ ହେବା ଉଚିତ। ଆଜି କଂଗ୍ରେସ ଏଇଥିପାଇଁ ବସିଛି, ଯୋଉ ଭଳି ଭାବରେ କେନ୍ଦ୍ର ସରକାର ପ୍ରାୟୋଜିତ କରି ନିଜେ ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ମାଧ୍ୟମରେ ନିଜ ସରକାର କେନ୍ଦ୍ର ସରକାର ଅନୁଷ୍ଠାନ ଗୁଡ଼ିକ ବା ତଦନ୍ତ ବ୍ୟୁରୋ ଯୋଉ ଅନୁସନ୍ଧାନକାରୀ ସଂସ୍ଥାମାନଙ୍କ ମାଧ୍ୟମରେ ମିଛ ଘଟଣାରେ ବାରମ୍ବାର ଯୋଉ କଂଗ୍ରେସର ନେତୃବର୍ଗଙ୍କୁ ଡକାଯାଉଛି, ତାଙ୍କର ଚେହେରାକୁ ମଳିନ କରିଦେବା, ସର୍ବଭାରତୀୟ ସ୍ତରରେ କଂଗ୍ରେସକୁ ବଦନାମ କରିବା ଏବଂ ଆସନ୍ତା ନିର୍ବାଚନରେ ଏହାକୁ ଏକ ରାଜନୈତିକ ମୁଦ୍ଦା କରି ଜନସାଧାରଣଙ୍କ ପାଖରେ ମିଛ କଥାକୁ କହି ମିଛକୁ ବାରମ୍ବାର କୁହା ଇଂରାଜୀ ମାନେ ଆପଣଙ୍କର ପ୍ରିଣ୍ଟ ମିଡିଆରେ, ଇଲେକ୍ଟ୍ରୋନିକ ମିଡିଆରେ କହି ଭାରତବର୍ଷରେ ଏକ ମିଛ ଜନମତ ସୃଷ୍ଟି କରିବାର ଇଏ ଏକ ପ୍ରୟାସ। ମୋର କହିବା କଥା, ଭାରତବର୍ଷର ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ କୌଣସି ସରକାର ସମୟରେ ଗୋଟେ ରାଜନୈତିକ ଦଳର ଅଫିସକୁ ରାଜନୈତିକ କର୍ମୀମାନେ ପଶିବାକୁ ପୋଲିସ ମନା କରିବ ଏବଂ ଯେଉଁମାନେ ସେଥିରେ ପ୍ରତିବାଦ କରିବେ ପୋଲିସ ତାଙ୍କୁ ବେକିଆ ଦେବ, ମାରିବ, ମହିଳାମାନଙ୍କୁ ଗୋଡ଼େଇ ତୋଡ଼େଇ ତାଙ୍କ ପ୍ୟାଣ୍ଟ ସାର୍ଟ ଚିରିଦେବ, ଏଭଳିଆ କେବେ ଭାରତବର୍ଷ ଦେଖିଥିଲା? ଏ ନରେନ୍ଦ୍ର ମୋଦି କହୁଛନ୍ତି ମହିଳାମାନଙ୍କର ଆଖି, ମାଆମାନଙ୍କ ଆଖିର ଲୁହ ପୋଛୁଛନ୍ତି। ଯେଉଁମାନେ କାଲି କାନ୍ଦୁଥିଲେ ସେମାନେ କିଏ? ଯେଉଁମାନଙ୍କର ପ୍ୟାଣ୍ଟ ସାର୍ଟ ଚିରା ହେଉଥିଲା ସେମାନେ ମହିଳା ଥିଲେ କି ନାହିଁ? ୟାର ଉତ୍ତର କିଏ ଦେବ? ପ୍ରଥମ କଥା ହେଉଛି ଏଭଳି କାହିଁକି ହେଉଛି ଏବଂ କାହିଁକି ବାରମ୍ବାର ହେଉଛି? ଏଇଥିପାଇଁ ହେଉଛି ଯେ କଂଗ୍ରେସ ନେତୃବର୍ଗ ସାରା ଭାରତବର୍ଷରେ ଦୀର୍ଘ 8 ବର୍ଷର ଯେଉଁ ବାରମ୍ବାର ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଥିଲା, କେନ୍ଦ୍ର ସରକାର ଗୋଟିଏ ପ୍ରତିଶ୍ରୁତି ପାଳନ କରିବାରେ ସଫଳ ହୋଇନାହାନ୍ତି। ତାଙ୍କର ସମସ୍ତ ରାଜନୈତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଅର୍ଥନୈତିକ କାର୍ଯ୍ୟକ୍ରମ ଦ୍ୱାରା ଆଜି ଭାରତବର୍ଷ ତଳକୁ ତଳକୁ ଯାଉଛି। ମୁଁ କିଛି ଉଦାହରଣ ଦେବା ପାଇଁ ଚାହୁଁଛି। କୁହାଯାଇଥିଲା କଳାଧନ ଆସିଲେ ସମସ୍ତଙ୍କ ଖାତାକୁ 15 ଲକ୍ଷ ଟଙ୍କା ଆସିବ। ଭାରତବର୍ଷ ସମସ୍ତ କଷ୍ଟ ସହିଲା ଯେତେବେଳେ ବିମୁଦ୍ରୀକରଣ କରାଗଲା। କଳାଧନ କେତେ ଆସିଲା ଆପଣ ଜାଣିଛନ୍ତି? କହିପାରିବେ? ବର୍ତ୍ତମାନ ଆପଣଙ୍କ ଖାତାକୁ କିଛି ଗୋଟିଏ ଟଙ୍କା ଆସିଛି? ଆପଣଙ୍କ ଭଳି ଲକ୍ଷ ଲକ୍ଷ ଲୋକଙ୍କ, କୋଟି କୋଟି ଜନସାଧାରଣଙ୍କ ଖାତାକୁ ଟଙ୍କାଟେ ଆସିବା ଦୂରେ ଥାଉ, ତାଙ୍କ ଖାତାରୁ ଟଙ୍କା କାଟି ନିଆଗଲା। ଏକ। ଦ୍ୱିତୀୟ କଥା, କୁହାଯାଇଥିଲା ଆଚ୍ଛେ ଦିନ, ଆଜି ମହଙ୍ଗାଇ ମାଡ଼ ହେଉଛି 17 ବର୍ଷର ସବୁଠାରୁ ଅଧିକ। ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ, ଦୀର୍ଘ 8 ବର୍ଷ ଭିତରେ 43 କୋଟି ଶିକ୍ଷିତ ଯୁବକ ଯୁବତୀମାନେ ଆଜି ବେକାର। ଆପଣ ଶୁଣିଲେ ଦୁଃଖ ପ୍ରକାଶ କରିବେ, 76% ଭାରତବର୍ଷର 15ରୁ 20 ବର୍ଷ ଯୁବକ ଆଉ ଯୁବତୀମାନେ ଆଜି ବେରୋଜଗାର। ଏହି ସମୟରେ ଆସିଛି ଏକ କାର୍ଯ୍ୟକ୍ରମ ଅଗ୍ନିବୀର ଅଗ୍ନିପଥ। ଅଗ୍ନିବୀର କାର୍ଯ୍ୟକ୍ରମ କ'ଣ? ଭାରତବର୍ଷର ମୂଳ ମିଲିଟାରୀକୁ ଆଜି ଦୁର୍ବଳ କରିଦେବା। ଯେଉଁ ପିଲାଟି ଆଜି, ଆପଣଙ୍କ ଭାଇଟି ଆଜି ଚାକିରି କରିବାକୁ ଯିବ, ତାର ଗୋଟେ ସ୍ୱପ୍ନ ଥିବ, 4 ବର୍ଷ ପାଇଁ ଗୋତି ଶ୍ରମିକ ଭଳି ଏକ ବ୍ୟବସ୍ଥା। 4 ବର୍ଷ ପରେ ସେ ଫେରିଲା ପରେ କ'ଣ ଆଣିବ? 12 ଲକ୍ଷ ଟଙ୍କା। ତାର ଭବିଷ୍ୟତ କ'ଣ? 17 ବର୍ଷ 6 ମାସରୁ ଯେଉଁ ବାଳକଟି ଦେଶ ସେବା କରିବା ପାଇଁ ଯିବ, 21 ବର୍ଷ ପରେ ଫେରିଲା ପରେ ତାର ଭବିଷ୍ୟତ କ'ଣ? ଏକଥା କିଏ କହିବ? ୟା ପାଇଁ ପ୍ରତିବାଦ। ପ୍ରତିବାଦ ହେଉଛି ଭାରତବର୍ଷକୁ ରକ୍ଷା କରିବା, ଭାରତବର୍ଷର ଗଣତନ୍ତ୍ରକୁ ରକ୍ଷା କରିବା। ପ୍ରତିବାଦ ହେଉଛି ଆକ୍ରୋଶମୂଳକ ରାଜନୀତି ବିରୁଦ୍ଧରେ। ପ୍ରତିବାଦ ହେଉଛି ଯେଉଁଭଳି ଭାବରେ ବିରୁଦ୍ଧ ମାନେ ବିରୋଧୀ ନେତୃବର୍ଗଙ୍କ ମୁହଁକୁ କାଳିମା କରିଦେବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି ତା ବିରୁଦ୍ଧରେ ସଂଗ୍ରାମ। ଏ ସଂଗ୍ରାମ ଜାରି ରହିବ।
ନିହାତି ଭାବରେ ଯେଉଁଭଳି ଭାବରେ କଂଗ୍ରେସର ନେତାମାନେ ସରକାରଙ୍କ ଉପରେ ବର୍ଷିଥିଲେ ଆଉ ସେମାନେ କହିଥିଲେ ଯେଉଁ ମାଙ୍କ ଲୁହ ପୋଛିଦେବା କଥା ମୋଦି କହୁଥିଲେ, ସେଇ ମାଙ୍କୁ ଯେତେବେଳେ
ନିହାତି ଭାବେ ବାରମ୍ବାର କଂଗ୍ରେସ ପକ୍ଷରୁ ଏଭଳି ପ୍ରଦର୍ଶନ କରାଯାଉଛି, ବିକ୍ଷୋଭ କରାଯାଉଛି। ଇଡି ଅଫିସରେ ରାହୁଲ ଗାନ୍ଧୀ ଜେରା ହେବାକୁ ନେଇ ବାରମ୍ବାର କୁହାଯାଉଛି ଯେ କେନ୍ଦ୍ର ସରକାର ଆକ୍ରୋଶମୂଳକ ଭାବରେ ରାହୁଲ ଗାନ୍ଧୀଙ୍କୁ ଜେରା କରୁଛନ୍ତି, ଏହାର କୌଣସି ତାତ୍ପର୍ଯ୍ୟ ନାହିଁ ବା କହିପାରିବା ସବୁ ସମୟରେ ଏଭଳି ବିରୋଧ ପ୍ରଦର୍ଶନର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି ସାରା ରାଜ୍ୟରେ। ଆଜି ଜିଲ୍ଲାସ୍ତରୀୟ ପ୍ରତିବାଦର ଚିତ୍ର ସାମ୍ନାକୁ ଆସୁଛି। ଧନ୍ୟବାଦ ସରୋଜ, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।